ବିଜେଡିକୁ ବଞ୍ଚାଇବାକୁ ଆରମ୍ଭ ହେଲା କସରତ। ମମତା ମହାନ୍ତଙ୍କ ଇସ୍ତଫା ପରେ ନେତାଙ୍କୁ ଡାକରା। ବିଜେପି କହିଲା ଖୁବ୍ ଶୀଘ୍ର ବିଜେଡି ବସା ଖାଲି ହୋଇଯିବ। ବିଜେଡି ନିଆଁରେ ଘିଅ ଢାଳିଲେ ଅମର। କହିଲେ ଆମୂଳଚୂଳ ପରିବର୍ତ୍ତନ ନ କଲେ ହେବ ଏପରି ଅଘଟଣ। ଉମା କହିଲେ ବିଜେଡିକୁ କିଛି ଫରକ ପଡ଼ିବନି। ମମତାଙ୍କୁ ନେଇ ବିଜେଡିରେ କମ୍ପନ। ବିଜେଡିକୁ ବାଏ ବାଏ କରିବା ସହ ରାଜ୍ୟସଭାରୁ ଇସ୍ତଫା ଦେବା ପରେ ବିଜେଡି ଏବେ ବିଳିବିଳାଇ ହେଲାଣି। କହିବାକୁ ଗଲେ ଦଳକୁ ଘାରିଛି ମମତା ଫୋବିଆ। କାଳେ ଅନ୍ୟ ନେତାଙ୍କ ଉପରେ ଏହାର ପ୍ରଭାବ ପଡ଼ିବ, ମମତାଙ୍କ ଭଳି ଆଉ କିଛି ନେତା ବିଜେପି ମୁହାଁ ହୋଇଯିବେ, ସେହି ଭୟରେ ଦଳ ସମସ୍ତଙ୍କୁ ଏକଜୁଟ କରିବାକୁ କସରତ ଚଳାଇଛି। ନବୀନ ନିବାସକୁ ଡାକି ମୟୂରଭଞ୍ଜ ଜିଲ୍ଲାର ନେତାଙ୍କ ସହ ଆଲୋଚନା କରାଯାଇଛି। ସେପଟେ ଖୋଦ୍ ଦଳର ନେତା ଏନେଇ ଅଙ୍ଗୁଳି ଉଠାଇବା ଆରମ୍ଭ କରିଛନ୍ତି। ବରିଷ୍ଠ ନେତା ଅମର ଶତପଥୀ କହିଛନ୍ତି, ଦଳକୁ ଆମୂଳଚୂଳ ପରିବର୍ତ୍ତନ କରିବା ସହ ସଂଗଠନକୁ ଠିକ୍ ନ କଲେ ଆଗକୁ ଅନେକ ଅଘଟଣ ଘଟିବ। ଆମେ ସମସ୍ତଙ୍କର ଏ ଦିଗରେ ଅନୁଭବ ରହିଛି ବୋଲି କହି ତୀର ମାରିଛନ୍ତି।
ଗୋଟେ ଦଳକୁ ସଂଗଠିତ ଠିକ୍ ଭାବରେ ନ କଲେ, ଦଳର ମୂଳରୁ ଚୂଳ ଯାଏଁ ଯଦି ସଂଗଠନ ଠିକ୍ ଭାବରେ ନ ହେବ, ଅନେକ ଅଘଟଣ ଘଟିବ। ଭାବୁଛି ଏ ଦିଗରେ ଆମର ସମସ୍ତଙ୍କର ଅନୁଭବ ଅଛି।
ଏବେ ବି କଣ ଚେତିଲେଣି ସାର୍ ସଂଗଠିତ କରିବା ପାଇଁ?
ହୁଏତ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଦେଖିବା ଆଗକୁ କ'ଣ ହେବ।
ସେପଟେ ବିଜେପିର ବରିଷ୍ଠ ନେତା ଅରବିନ୍ଦ ଢାଲି କହିଛନ୍ତି, ଆଉ ଦିନ କେଇଟା ପରେ ବିଜେଡି ବସା ଖାଲି ହୋଇଯିବ। ଭବିଷ୍ୟତରେ ବିଜେଡି ଆଉ ରହିବନି, ସେମାନେ ଚାହିଁଲେ ବି ରଖିପାରିବେନି। ଗୋଷ୍ଠୀ କନ୍ଦଳ ଜୋରଦାର ଚାଲିବ। ଆମର ଜାତୀୟ ଦଳ, ଏହାର ବିଲୟ ହୁଏନି, ଆଞ୍ଚଳିକ ଦଳର ହିଁ ବିଲୟ ହୁଏ। ଯିଏ ଆଞ୍ଚଳିକ ଦଳ ଗଢ଼ିଥାଏ ସେ ଅସୁସ୍ଥ ବା ଆଉ କଣ ହେଲେ ଦଳ ରହେନି ବୋଲି କହିବା ସହ ବିଜେଡିରେ ସ୍ୱାଧୀନତା ନାହିଁ ବୋଲି କହିଛନ୍ତି। 25 ବର୍ଷ ଶାସନରେ ବିଜେଡି ଯାହା କରିପାରି ନଥିଲା ତାକୁ ଆଜି କରି ଦେଖାଉଛନ୍ତି ମୋହନ ସରକାର। ସେପଟେ ବିଜେଡି ଏହାର ଜବାବ ଦେଇ କହିଛି, ଯେଉଁମାନେ ରଙ୍ଗ ବଦଳାନ୍ତି ସେମାନଙ୍କ ଚରିତ୍ର ସେହିପରି। ବିଜେଡି ଆଜି ବି ଶକ୍ତିଶାଳୀ ଦଳ। ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ରହିଛି।
ଦେଖନ୍ତୁ, 25 ବର୍ଷ ଶାସନରେ ସେମାନେ ଯାହା ଯାହା କରିପାରିନଥିଲେ, ଭାରତୀୟ ଜନତା ପାର୍ଟି ଆସିବା ପରେ, ବିଜେପି ଆସିଲା ପରେ ବିଜେପିର ଯେଉଁ ଏଜେଣ୍ଡା ଅନୁସାରେ କାମ ଚାଲିଛି। ବର୍ତ୍ତମାନ ବିଜେଡ଼ି ଉପରେ ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି, ତାଙ୍କ ଭିତରେ ବି ଯେଉଁମାନେ ଅଛନ୍ତି, କାରଣ ସେ ଭିତରେ ସ୍ୱାଧୀନତା ନାହିଁ। ମୁଁ ତ ରହିଲି, ମାନେ ଏକଦମ କଣଠାସା ହେଇକି ରହିଲି, ମାନେ ଅଣନିଶ୍ୱାସୀ ହେଇକି ରହିଥିଲି। ଯେଉଁ ପ୍ରକାର ପରିସ୍ଥିତି, ବାକ୍ ସ୍ୱାଧୀନତା ନାହିଁ, ତାକୁ ଗଲେ ଦେଖା କରିପାରିବେ ନାହିଁ, ଜଣେ ଲୋକଙ୍କ ନିର୍ଦ୍ଦେଶ ହେଲେ ଯାଇକି ଭେଟିବେ। କିନ୍ତୁ ଏବେ ତ ସେ ହେଉଛନ୍ତି ପାଣ୍ଡିଆନ। ପାଣ୍ଡିଆନ ଥିଲେ ସର୍ବସର୍ବା, ନାଇଁ ଜନପ୍ରତିନିଧି, ତାଙ୍କର ତ ବସା ପୁରା ଖାଲି ହେଇଯିବ। ଭବିଷ୍ୟତରେ ସେ ଦଳ ରହିବ ନାହିଁ, ସେ ଖଣ୍ଡ ବିଖଣ୍ଡ ହେଇଯିବ। କାରଣ ତାଙ୍କର ଯେଉଁ ଅବସ୍ଥା, ସେମାନେ ରଖିପାରିବେ ନାହିଁ। ତାଙ୍କ ଭିତରେ ନିଜ ଭିତରେ ଇନଫାଇଟିଂ ଚାଲିବ। ତ ସେଥିପାଇଁ ସେମାନେ ଭାରତୀୟ ଜନତା ପାର୍ଟି ନ୍ୟାସନାଲ୍ ଜାତୀୟ ପାର୍ଟି, ଜାତୀୟ ପାର୍ଟିରେ କେବେ ବିଲୟ ହୁଏ ନାହିଁ।
ଯେଉଁମାନେ ରଙ୍ଗ ବଦଳାନ୍ତି ତାଙ୍କୁ ସିଏ ସବୁବେଳେ ସେଇ ଚରିତ୍ର ତାଙ୍କୁ ଜଣାପଡ଼ିଥାଏ। ତେଣୁ ବିଜେଡ଼ି ଏକ ଶକ୍ତିଶାଳୀ ଦଳ। ଆଜିର ଦିନରେ ମଧ୍ୟ ଲୋକ ଅନୁତାପ କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ସେମାନଙ୍କର 100 ଭାଗ କୃତଜ୍ଞତା ମଧ୍ୟ ବି ଅଛି। ତେଣୁ ବିଜେଡ଼ି ଦଳରେ କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ବିଜେଡ଼ି ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ଦେଖିବେ ଯେଉଁ ଶକ୍ତିଶାଳୀ ଦଳ ଅଛି ସେଇ ଶକ୍ତିଶାଳୀ ଦଳ ହିଁ ରହିବ। ଇଏ ସବୁ ସେମାନଙ୍କର କହିବାର ଗୋଟେ ତାତ୍ପର୍ଯ୍ୟ, ତେଣୁ ସେଇ କଥାରେ କୌଣସି ଗୁରୁତ୍ୱ ନାହିଁ। ସବୁବେଳେ ନବୀନ ବାବୁ ସମସ୍ତଙ୍କୁ ଦେଖା କରନ୍ତି ଏବଂ କଥାବାର୍ତ୍ତା ହୁଅନ୍ତି। ଆଜିର ମଧ୍ୟ ଦିନରେ ସେଇଭଳି ଭାବରେ ଚାଲିଛି।
ନିର୍ବାଚନ ହାରିବାକୁ ନେଇ ବୟାନବାଜି ଜାରି ରହିଥିବା ବେଳେ ଏବେ ମମତା ପ୍ରସଙ୍ଗ ବିଜେଡିର ଅସନ୍ତୁଷ୍ଟ ଗୋଷ୍ଠୀଙ୍କୁ ଭଲ ଖୋରାକ ଯୋଗାଇଛି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।